Forest guard, forester, LSI Odia ବ୍ୟାକରଣର ଭାଷା, ଧ୍ଵନି, ବର୍ଣ୍ଣ, ମାତ୍ରା ଓ ଫଳା ଉପରେ ମୁଁ କିଛି କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ଭାଷା, ଧ୍ଵନି, ବର୍ଣ୍ଣ, ମାତ୍ରା ଓ ଫଳା ଉପରେ କିଛି କୋଶ୍ଚିନ୍ ଆନ୍ସର୍। ଏସବୁ ପରୀକ୍ଷାରେ ନିଶ୍ଚୟ ଆସିବ। କୋଶ୍ଚିନ୍ ନମ୍ବର 1, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? Option A 49, option B 50, option C 38, option D 84। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 49। କୋଶ୍ଚିନ୍ ନମ୍ବର 2, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଅପସନ୍ ଏ ଇସାରା, ଅପସନ୍ ବି ଚିତ୍ର, ଅପସନ୍ ସି ଭାଷା, ଅପସନ୍ ଡି ଇଙ୍ଗିତ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଭାଷା। କୋଶ୍ଚିନ୍ ନମ୍ବର 3, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? Option A 10, option B 11, option C 12, option D 13। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 11। କୋଶ୍ଚିନ୍ ନମ୍ବର 4, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଅକ୍ଷର, ଅପସନ୍ ସି ଲିପି, ଅପସନ୍ ଡି ମାତ୍ରା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଲିପି। କୋଶ୍ଚିନ୍ ନମ୍ବର 5, ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? Option A 24, option B 25, option C 26, option D 27। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 25। କୋଶ୍ଚିନ୍ ନମ୍ବର 6, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଅଛି? Option A 11, option B 12, option C 13, option D 14। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 13। କୋଶ୍ଚିନ୍ ନମ୍ବର 7, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଏ 37, ଅପସନ୍ ବି 38, option C 39, option D 40। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 38। କୋଶ୍ଚିନ୍ ନମ୍ବର 8, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? Option A 5, option B 6, option C 7, option D 8। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 7। କୋଶ୍ଚିନ୍ ନମ୍ବର 9, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? Option A 1, option B 2, option C 3, option D 4। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 2। କୋଶ୍ଚିନ୍ ନମ୍ବର 10, ଓଡ଼ିଆ ଭାଷାରେ ହ୍ରସ୍ୱ ସ୍ୱର କେତୋଟି? ଅପସନ୍ ଏ 4, ଅପସନ୍ ବି 5, option C 6, option D 7। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 4। କୋଶ୍ଚିନ୍ ନମ୍ବର 11, ଓଡ଼ିଆ ଭାଷାରେ ଦୀର୍ଘ ସ୍ୱର ସଂଖ୍ୟା କେତେ? Option A 4, option B 5, option C 6, option D 7।
ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 7। କ୍ୱେଶ୍ଚିନ୍ ନମ୍ବର 12, ନର ଉଚ୍ଚାରଣ ସ୍ଥାନ କେଉଁଟି? ଅପସନ୍ ଏ ଦନ୍ତ, ଅପସନ୍ ବି ଓଷ୍ଠ, ଅପସନ୍ ସି କଣ୍ଠ, ଅପସନ୍ ଡି ମୂର୍ଦ୍ଧା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଦନ୍ତ। କ୍ୱେଶ୍ଚିନ୍ ନମ୍ବର 13, କେଉଁ ତିନୋଟି ବର୍ଣ୍ଣରେ ଈକାର ଚିହ୍ନଟି ଉଭୟ ତଳେ ଓ ଉପରେ ଦିଆଯାଇପାରେ? ଅପସନ୍ ଏ ଦ, ଧ, ଖ, ଅପସନ୍ ବି ଖ, ଥ, ଜ, ଅପସନ୍ ସି ଖ, ଥ, ଧ, ଅପସନ୍ ଡି ଥ, ଧ, ଫ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଖ, ଥ, ଧ। କ୍ୱେଶ୍ଚିନ୍ ନମ୍ବର 14, ଫଳା ନିମନ୍ତେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ? ଅପସନ୍ ଏ 7, ଅପସନ୍ ବି 8, ଅପସନ୍ C 9, option D 10। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 8। କ୍ୱେଶ୍ଚିନ୍ ନମ୍ବର 15, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହେବ? ଅପସନ୍ ଏ ମାତ୍ରା, ଅପସନ୍ ବି ଫଳା, ଅପସନ୍ ସି ଯୁକ୍ତାକ୍ଷର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଯୁକ୍ତାକ୍ଷର। କ୍ୱେଶ୍ଚିନ୍ ନମ୍ବର 16, ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ରେଫ୍, ଅପସନ୍ ବି ର ଫଳା, ଅପସନ୍ ସି ୟ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ରେଫ୍। କ୍ୱେଶ୍ଚିନ୍ ନମ୍ବର 17, କାହାର ସାଙ୍କେତିକ ରୂପ ନାହିଁ? ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ହର୍ଷେଇ, ଅପସନ୍ ଡି ଦୀର୍ଘଇ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଅ। କ୍ୱେଶ୍ଚିନ୍ ନମ୍ବର 18, ଉଚ୍ଚାରଣ ଦୃଷ୍ଟିରୁ ସ୍ୱରବର୍ଣ୍ଣ ସଂଖ୍ୟା କେତେ? Option A 11, option B 8, option C 15, option D 32। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 8। କ୍ୱେଶ୍ଚିନ୍ ନମ୍ବର 19, ସାଘୋଷ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? Option A 14, option B 15, option C 16, option D 17। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 15। କ୍ୱେଶ୍ଚିନ୍ ନମ୍ବର 20, ତ ବର୍ଗ କେଉଁ ବର୍ଣ୍ଣ ଅନ୍ତର୍ଭୁକ୍ତ? ଅପସନ୍ ଏ କଣ୍ଠବର୍ଣ୍ଣ, ଅପସନ୍ ବି ତାଲବ୍ୟ ବର୍ଣ୍ଣ, ଅପସନ୍ ସି ଦନ୍ତ୍ୟ ବର୍ଣ୍ଣ, ଅପସନ୍ ଡି ଓଷ୍ଠବର୍ଣ୍ଣ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଦନ୍ତ୍ୟ ବର୍ଣ୍ଣ।